ମାନେ ଗୁଡ଼୍ ମର୍ଣ୍ଣିଂ। ମୋତେ ଶୁଭାଯାଉଛି ତ? ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ବିଭିନ୍ନ ପ୍ରକାର ଆସିପାରେ, କିନ୍ତୁ ମନ ଦେଇ ଯଦି ଶୁଣିବା ତାହେଲେ ଆମେ ପାଇପାରିବା। ଆଜିର ଟପିକ୍ ଟ୍ରିଗୋନୋମେଟ୍ରି ନେଇଛି ତୁମମାନଙ୍କ ପାଇଁ। ଟ୍ରିଗୋନୋମେଟ୍ରି ଟପିକ୍ ଦେବା ପୂର୍ବରୁ ମୁଁ ଗୋଟେ ନିଷ୍ପତ୍ତି ନେଇସାରିଛି। 10th class ଯେଉଁ ଏକ୍ଜାମ୍ ଚାଲିଛି, ତା'ର ଯେଉଁ ଗୋଟେ ସରକାର ଆମକୁ ଦେଇଛନ୍ତି ପିଲାମାନଙ୍କୁ ପରୀକ୍ଷା ଦର୍ପଣ, ସେଇଥିରେ ଥିବା ମ୍ୟାଥର ପ୍ରତି ଟପିକ୍ର ମୁଁ ଆଲୋଚନା କରିବି ଏବଂ ତୁମମାନଙ୍କୁ ଭିଡ଼ିଓ ଦେବି। ସେଥିପାଇଁ ପ୍ରଥମ ଟପିକ୍ ହିସାବରେ ମୁଁ ଆଜି ନେଇସାରିଛି ଟ୍ରିଗୋନୋମେଟ୍ରି। ଏଇ ଟ୍ରିଗୋନୋମେଟ୍ରିର ଫାଦର ଅଫ୍ ଟ୍ରିଗୋନୋମେଟ୍ରି କିଏ? ହିପାକରସ୍। ହିପାକରସ୍ ତାର ଜନ୍ମ ହେଉଛି 190 BC ରୁ 120। ସେ ପ୍ରଥମେ ଟ୍ରିଗୋନୋମେଟ୍ରି ସମ୍ବନ୍ଧରେ ତଥ୍ୟ ଦେଇଥିଲେ। ତାପରେ ଆମ ଇଣ୍ଡିଆର ଯଦି ଆସିବା, ତାହେଲେ ସେ ହେଉଛନ୍ତି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟକୁ ଆମେ କ'ଣ କହିବା? Father of trigonometry. ଏ ଟ୍ରିଗୋନୋମେଟ୍ରି ସାଧାରଣତଃ ଏହାର ମିନିଂକୁ ଯଦି ଯିବା, ଟ୍ରିଗୋନୋମେଟ୍ରି ତିନି ପାର୍ଶ୍ୱର ମାପ, ମାନେ ତିନି ପାର୍ଶ୍ୱ କାହାର ଥାଏ? ତ୍ରିଭୁଜର ଥାଏ। ସେ ବିଭିନ୍ନ ପ୍ରକାର ତ୍ରିଭୁଜ ହେଇଥାଏ, ତାର ମାପ ଗୁଡ଼ିକ ଟ୍ରିଗୋନୋମେଟ୍ରିରେ ଦର୍ଶାଯାଇଛି। ଏବଂ ସାଧାରଣତଃ ଆମେ ହିସାବକୁ ଯଦି ନେବା, ତାହେଲେ ଟ୍ରିଗୋନୋମେଟ୍ରି ସାଧାରଣତଃ ରାଇଟ୍ ଆଙ୍ଗେଲରେ ଆସିବ। ଏଇ ରାଇଟ୍ ଆଙ୍ଗେଲର ଗୋଟିଏ କୋଣ ସାଧାରଣତଃ କେତେ ଥାଏ? 90 ଡିଗ୍ରୀ। ଯେକୌଣସି ରାଇଟ୍ ଆଙ୍ଗେଲର ଆମେ ଜାଣିଛୁ ଗୋଟିଏ କୋଣ ନିଶ୍ଚିନ୍ତ 90 ଡିଗ୍ରୀ ଥିବ, ଆଉ ଦୁଇଟାର ସମଷ୍ଟି 90 ହେବ। ଯଦି ଏଇ କୋଣଟା ଆମେ ଥିଟା କୋଣ ନେଇଯିବା, ତାହେଲେ ଏଇଟା ହେବ 90 ମାଇନସ୍ ଥିଟା। ଓକେ, ଏଇ ତ୍ରିଭୁଜଟାର ନାମକରଣ କରିଦେବା ABC। ଏଇ BC କୁ କ'ଣ କୁହାଯାଏ? ଭୂମି, ବ୍ୟାସ। ଏଇଟାକୁ ପାରପେଣ୍ଡିକୁଲାର, ଏଇଟା ହାଇପୋଟେନିୟସ୍ ହେଚ୍ ଯଦି ନେବା, ତାହେଲେ ଏଇ ତ୍ରିକୋଣମିତିର ଯେଉଁ ଅନୁପାତ, ଏଇ ବାହୁମାନଙ୍କର ଅନୁପାତ, ତିନିଟି ରାଶିର ଅନୁପାତ ନିଶ୍ଚିନ୍ତ କେତେଟା ଅନୁପାତ ହେବ? ଛଅଟା। ଏଇ କୋଣକୁ ଯଦି ଯିବା P by H, H by P। ଏ କୋଣକୁ ଯଦି ଯିବା, ବି କୋଣକୁ B by P, B by P, P by B। C କୋଣକୁ ଯିବା B by H, H by P। ଏଇ ଯେଉଁ ଛଅଟା ଅନୁପାତର ନାଁ କରାଯାଇଛି, ସାଇନ୍ ଥିଟାକୁ ନେଇଯିବା, ସାଇନ୍ ଥିଟା, କସ୍ ଥିଟା, ତାପରେ ଆସେ ଟେନ୍ ଥିଟା, କଟ୍ ଥିଟା। ଲେଖା ଛୋଟ ହେଇଯାଇପାରେ, କିନ୍ତୁ ଜାଗା ହେବ ନାହିଁ। ମୁଁ ଭାବିଥିଲି ଯେ ଆଜି ଅନ୍ତତଃ କେତେ 45 ଫର୍ମୁଲା ତୁମମାନଙ୍କୁ ଦେବି। ସେଇ 45 ଫର୍ମୁଲା ଭିତରେ ଚେଷ୍ଟା କରିବା ଯେତେ ଦୂର ଛୋଟ କରି ଲେଖିବି। କଷ୍ଟ ହେଲେ ମଧ୍ୟ ମନ ଦେଇ ଟିକେ ଦେଖ। କଟ୍ ଥିଟା, ତାପରେ ଆସିଲା ସେକ୍ ଥିଟା, ତାପରେ କସେକ୍ ଥିଟା। ଏ ଛଅଟା ଅନୁପାତକୁ କିପରି ନେଇଛନ୍ତି, ସେ ଅନୁପାତକୁ ଆମେ ଜାଣିବା କିପରି ନା ସାଇନ୍ ଥିଟା କୁ କୁହାଯାଇଛି ଯେଉଁ କୋଣଟାର ଥିଟା ଅନୁପାତ ବାହାର କରିବା, ଏଇ ଯେ ଥିଟା କୋଣର, ଏଇ ଥିଟା କୋଣର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ସେହିପରି P by H cos theta ନେଇଛି, ସଂଲଗ୍ନ ବାହୁ B by H tan theta, P by B cot theta, B by P sec theta, cos ଥିଟାର ଅଲଟା H by B cosec theta, H by P। ଏଇ ଯେଉଁ ଅନୁପାତ ଗୁଡ଼ିକ ନିଆଯାଇଛି, ଏ ଅନୁପାତକୁ ଆମେ ଯଦି ବିଶ୍ଳେଷଣ କରିବା, ଏଇ ଆଙ୍ଗେଲଟାର କ'ଣ ହେଇଯିବ? ଏଇଟା ପାଇଁ ସୂତ୍ର ପରେ ଯିବ। ପ୍ରଥମେ ଏଇ ଯେଉଁ sine theta, cos theta, tan theta, cot theta, cosec theta, ଅନୁପାତ ଭିତରେ ଯେଉଁ ସମ୍ପର୍କ ଗୁଡ଼ିକ, ପ୍ରପର୍ଟିଜ୍ ଗୁଡ଼ିକ ଅଛି, ତାହା ଆମେ ଯିବା ପୂର୍ବରୁ ଆଉ ଏଇଟାକୁ ମନେ ରଖିବା ପାଇଁ, ଏଇ ଅନୁପାତଟା ମନେ ରଖିବା ପାଇଁ ଆମେ ଗୋଟେ ସର୍ଟକଟ୍ ଫର୍ମୁଲା ୟୁଜ୍ କରିପାରିବା। ତାହା ହେଉଛି ପଣ୍ଡିତ ବଦ୍ରି ପ୍ରସାଦ ହାର ହାର ବୋଲେ। ଏଇଟାକୁ ଆମେ ସାଇନ୍, କସ୍, ଟେନ୍ ଥ୍ରୀ ନେଇଯିବା। ଥ୍ରୀ ଏଇଟା ହେଉଛି ଥ୍ରୀ ପରେ 3 ନମ୍ବରରେ ଟେନ୍ ଥିଟା ହେଉଛି, ତାପରେ ଫୋର୍ ହେଉଛି କଟ୍, ସେକ୍, ଏଇଟା ହେଉଛି କସେକ୍। ଯେକୌଣସି ଥିଟାକୁ ଯଦି ଦେବା, ସେକ୍ ଥିଟା, ସେକ୍ ଥିଟା ହେବ 5 ନମ୍ବର ଅଛି ହେଚ୍ ବାଇ ବି। ଯଦି କସ୍ ଥିଟା ଯିବା, ବି ବାଇ ହେଚ୍। ପଣ୍ଡିତ ବଦ୍ରି ପ୍ରସାଦ ହାର ହାର ବୋଲେ। ଏଇ ଗୋଟେ ସେଣ୍ଟେନ୍ସ ଯଦି ମନେ ରଖିବା, ଏ ଛଅଟା ଅନୁପାତ ଆମେ ଲେଖିପାରିବା। ହେଲା, ଏ ଛଅଟି ଅନୁପାତ ପାଇଁ ଏଇ ସୂତ୍ରରେ ଯେତେବେଳେ ଆସେ, ସେହିପରି ଅନ୍ୟାନ୍ୟ ସୂତ୍ର ଗୁଡ଼ିକ ଆମେ ପାଇପାରିବା। ଏହିପରି ଗୋଟେ ଷଡ଼ଭୁଜ ଅଙ୍କନ କରିବା। ଲେଖିବା ଆମେ ସାଇନ୍, କସ୍ ଅନୁପାତର ନା ଏପଟେ ସି ଯାକ ନେଇଯାଅ। କସ୍ ପରେ ଆସିବ କଟ୍, ଏଇଠି ଆସିବ କସେକ୍, ଏଇଠି ଆସିବ ତାହେଲେ ଟେନ୍, ଏଇଟା ହେବ ସେକ୍। ଏଇ ଚିତ୍ରରୁ ଆମେ 45 ଫର୍ମୁଲା ତିଆରି କରିପାରିବା। କେମିତି ତିଆରି କରିବା? ଏଇ ଯେଉଁ କର୍ଣ୍ଣରକୁ, ଡାଇଗନକୁ ଯଦି ଯୋଗ କରିବା, ଏହିପରି ଗୋଟେ ଚିତ୍ର ହେବ। ଏଇ ଯେଉଁ ଡାଇଗନ ମାନେ କର୍ଣ୍ଣ ଉପରେ ଯେଉଁ ଦୁଇଟା ଅନୁପାତ ଲେଖା ହେଇଛି, ଏମାନଙ୍କୁ ଯଦି ଗୁଣନ ଚିହ୍ନ ମନେ କରିବା, ଏଠି ଗୁଣନ ଅଛି, ତାହେଲେ ଆମେ ପାଇପାରିବା। ଏଇଟା ହେଲା ଛଅଟା ଫର୍ମୁଲା। ତାପରେ 7 ନମ୍ବର ଫର୍ମୁଲାରେ ଆମେ ପାଇପାରିବା ସାଇନ୍ ଥିଟା, ଏଇ ଦୁଇଟା ଗୁଣନ କଲେ cosec theta is equal to 1 ହେବ। ହେଲା, 8 ନମ୍ବର ଏଥିରେ ଆମେ ଆଉ ଥରେ ଦୁଇଟା ପାଇପାରିବା। 8 number, sine theta is equal to 1 by cosec theta. 9 number ଆସିବ cosec theta is equal to 1 by sine theta. ତାହେଲେ ପ୍ରତି ଆଙ୍ଗେଲରେ ତିନିଟି ଲେଖାଏଁ ଆସିଲେ 10 ନମ୍ବର, 11 ନମ୍ବର, 12 ନମ୍ବର, 13 ନମ୍ବର, 3, 14, 15, 16, 17, 18ଟା ଫର୍ମୁଲା ଏଇ ଇଣ୍ଟୁ କରିବା ଦ୍ୱାରା ହେଇଗଲା। 19 ନମ୍ବରରେ ଯଦି ଯିବା ଆମେ, କ୍ଲକ୍ ୱାଇଜ୍ ଯଦି ବୁଲିବା, ଦେଖାଯାଉଛି ଟେନ୍ ଥିଟା। ଟେନ୍ ଥିଟା ପରେ କିଏ କରୁଛି? ସାଇନ୍ ବାଇ କସ୍ ନେଇଯିବା, ବିଭକ୍ତରେ ନେଇଯିବା, ସାଇନ୍ ଥିଟା କସ୍ ଥିଟା। ମୁଁ ଏ ଯାକ ପ୍ରୁଭ୍ କରୁନାହିଁ, ତମେ ନିଜେ ଟେଷ୍ଟ କରି ଦେଖିବ। ଯେପରି ସାଇନ୍ ଥିଟା ହେଉଛି P by H, cos theta ହେଉଛି ବି ବାଇ ହେଚ୍। ୟାକୁ ହରଣ କଲେ ଓଲଟି ଯିବ କି ନାହିଁ? ହେଚ୍ଟା ତଳେ ଯିବ, ପି ବାଇ ବି ରହିବ। ସାଧାରଣତଃ କେଉଁଟା ଟେନ୍ ଥିଟା ଏକା ହେବ। ଏହିପରି ଏଇ ପ୍ରତିଟା ଅନୁପାତରେ ଆମେ ଯଦି ଯିବା, 20 ନମ୍ବର ସୂତ୍ର ମନେକର ଅଛି ସାଇନ୍ ଥିଟା। ସାଇନ୍ ଥିଟାର ସୂତ୍ର ଆମେ କ'ଣ ପାଇବା ନା cos theta by cot theta, cos theta by cot theta. 21 number ଫର୍ମୁଲାରେ ଯିବା, cos theta is equal to, ଏଠି ହୟତ ଦେଖାଯିବ ନା, କ୍ୟାମେରା ଆସିପାରିବ ନାହିଁ। Cos theta is equal to, ମୁଁ କହିଦେଉଛି, cos theta is equal to cot ବିଭକ୍ତ କସେକ୍ ଥିଟା ଆମେ ପାଇପାରିବା। ଓକେ, ତାହେଲେ ଏଇ ଯେଉଁ କ୍ଲକ୍ ୱାଇଜ୍ ଗଲେ 19 ନମ୍ବରରୁ କେତେଟା ହେଉଛି? 1, 2, 3, 4, 5, 6ଟା ଅନୁପାତ, 6ଟା ସୂତ୍ର। ଆଣ୍ଟି କ୍ଲକ୍ ୱାଇଜ୍ ଗଲେ ମଧ୍ୟ ଆମେ ସେହିପରି ସୂତ୍ର ପାଇବା। Cot theta is equal to cos theta by sine theta, tan cos theta is equal to sine theta by tan theta. ଏପରି ଭାବରେ ଆଉ ଥରେ ଛଅଟା ଫର୍ମୁଲା ହେବ। ତାହେଲେ 19ରୁ ଆଉ 12 ମିଶିଲେ ହୁଏତ କେତେ ନମ୍ବର ହେବ? 21, 19 ଆଉ 12 ନାଇଁ କି? 20, ଏଇ 31। ଫର୍ମୁଲା ନମ୍ବର 31 ସରିଲା। 32ରେ ଏଇଠି ଦେଖ, ଏଇପଟେ କ୍ଲକ୍ ୱାଇଜ୍ ବୁଲିବ। ଏଇ ଯେଉଁ ଗୋଟେ ଶାଢ଼ୀ ଗୋଟେକୁ ନେଇଯିବା, କ'ଣ ପାଉଛେ ଆମେ ନା 32 ନମ୍ବର ଆସିବ ସାଇନ୍ ସ୍କୋୟାର ଥିଟା ପ୍ଲସ୍, ଏଇ କ୍ଲକ୍ ୱାଇଜ୍ ବୁଲିଲେ ପ୍ଲସ୍ ହେବ, ହେଲା, cos square theta is equal to 1। ଏ ସୂତ୍ରରେ ଆମେ କେତେଟା ସୂତ୍ର ପାଇପାରିବା? ବା ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲେ ଏପରି ହେବ, ୱାନ୍ ମାଇନସ୍, ଏଠି ୱାନ୍ ଧରାଯାଉ, one minus 33, 1 minus cos square theta is equal to sin square theta. Anti clockwise ବୁଲିଲେ ମାଇନସ୍ ହେବ, କ୍ଲକ୍ ୱାଇଜ୍ ବୁଲିଲେ ପ୍ଲସ୍ ହେବ। ଏହିପରି ଭାବରେ ଆମେ ଏଇ ସୂତ୍ରରୁ କେତେ ଆହୁରି ଦୁଇଟା, ମାନେ ତିନି ତିନିଟା ହେଉଛି, ତିନି ତ୍ରି ଏକ ଦୁଇ ତିନି, ନଅଟା, ନାଇନ୍ ମିଶାଇଲେ ହେଉଛି 41ଟା ଫର୍ମୁଲା ହେଇଯାଉଛି। ତାହେଲେ ଏଇ ଯେଉଁ ଫର୍ମୁଲା ଗୁଡ଼ିକ ଆମେ ପାଇଲେ, ୟାର ପ୍ରୁଫ୍ ମଧ୍ୟ ଆମେ କରିପାରିବା। ଯେହେତୁ ଟପିକ୍ଟା ବଡ଼ ଅଛି, ଫର୍ମୁଲା ଗୁଡ଼ାଏ ଅଛି, ସେକୁ ଯିବା ନାହିଁ, ଏଇଟାକୁ ଟିକେ ଦେଖିଯିବା। ଆଉ କେତେଟା ଫର୍ମୁଲା, 41, 42 ହେବ ଏମିତି ସୂତ୍ର ଯାକ। ଏଇଠି ଦେଖ, ସାଇନ୍ 90 ମାଇନସ୍ ଥିଟା ବାହାର କରିବା। ସାଇନ୍ 90 ମାଇନସ୍ ଥିଟା କ'ଣ ହେଉଛି ନା, ୟାର ପାଇଁ ସମ୍ମୁଖୀନ ବାହୁଟା ବି ବାଇ ହେଚ୍ ହେବ। B by h, B by ହେଚ୍ଟା, ବି ବାଇ ହେଚ୍ଟା କେଉଁଠି ଆସୁଛି ନା କସ୍ ଥିଟା। ତାହେଲେ sine 90 minus theta B by ଏଇ ତ୍ରିଭୁଜ ପାଇଁ କସ୍ ଥିଟା ହେବ। ସେମିତି କସ୍ 90 ମାଇନସ୍ ଥିଟା ଏପଟରୁ ଯଦି ଦେଖିବା, ଏଇ ଥିଟାର କସ୍ ଥିଟାର ଅନୁପାତ ହେବ ସଂଲଗ୍ନ ବାହୁ ବାଇ କର୍ଣ୍ଣ, ପି ବାଇ ହେଚ୍ ହେଉଛି। P by h is equal to କେତେ ହେବ ନା, ଏଇଠି ଆମେ ଦେଖିବା, ଏପଟେ ନେଇଗଲେ ପି ବାଇ ହେଚ୍ଟା ସାଧାରଣତଃ କେଉଁଟା? Sine theta. ମୁଁ ଏମିତି ଆଉ ପ୍ରୁଭ୍ କରୁନାହିଁ। ଏଥିରୁ ଆମେ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଟେନ୍ 90 ମାଇନସ୍ ଥିଟା ଅବଶ୍ୟ କଟ୍ ଥିଟା ହେବ। Cot 90 minus theta is equal to tan theta ହେବ। Sec 90 minus theta equal to cosec theta. Cosec 90 minus theta is equal to sec theta. ଯଦି 90 ପ୍ଲସ୍ରେ ନେଇଯିବା, ଏ ସାଇନ୍ ଆଉ କସେକ୍ ଭ୍ୟାଲୁଟା ପ୍ଲସ୍ ହେବ, ଆଉ ସବୁ ଯାକ ମାଇନସ୍। ଏକ, ଦୁଇ, ତିନି, ଚାରି, ପାଞ୍ଚ, ମାଇନସ୍ ଭ୍ୟାଲୁ ଆସିବ। ମାନେ ସାଇନ୍ 90 ପ୍ଲସ୍ ଥିଟା ପାଇଁ ଆମେ ପାଇବା cos theta, cos 90 plus theta ପାଇଁ ପାଇବା ଆମେ ମାଇନସ୍ ସାଇନ୍ ଥିଟା। ଏଇ ଯାକ ସବୁ ମାଇନସ୍ ହେବ, ଏଇଟା ହେବ ପ୍ଲସ୍ ହେବ। ସେହିପରି sine 180 plus theta, ଏ ମାଇନସ୍ ଥିଟା ନେଇଯିବା ଫାଷ୍ଟ। ମାଇନସ୍ ଥିଟା ପାଇଁ ହେବ ସୂତ୍ରରେ ଆସିଲେ ନା sine theta. Cos 180 minus theta is equal to minus cos theta. Tan 180 minus theta. ପିଲାମାନେ, ଏହିପରି ଆମେ ପୁରା ଲେଖୁନାହିଁ, ମୁଁ ପୁରା ଲେଖୁନାହିଁ, କାହିଁକି ନା ସମୟକୁ ଆଖି ଆଗରେ ରଖିବାର ଅଛି, ଆମକୁ ଆଗକୁ ବଢ଼ିବାର ଅଛି। ତେଣୁ ଏଇ tan 180 minus theta is equal to ଅବଶ୍ୟ minus tan theta. Like this ସବୁ ମାଇନସ୍ ହେବ। ଲାଷ୍ଟ ଶେଷଟା ଯେଉଁ କସେକ୍ 180 ମାଇନସ୍ ଥିଟା, ଏଇଟା ଆସିବ ପ୍ଲସ୍ କସେକ୍ ଥିଟା। ତାହେଲେ ଆମେ ଯେଉଁ ମୁଁ ଯେଉଁ ନିଷ୍ପତ୍ତି ନେଇଛି ଯେ ପରୀକ୍ଷା ଦର୍ପଣର ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ କରିବି ତୁମମାନଙ୍କୁ ପ୍ରତିଟି ଟପିକ୍ର ପ୍ରତିଟି ପ୍ରଶ୍ନ, ପ୍ରତିଟି ଟପିକ୍ର ନୁହଁ, ଖାଲି ଅନଲି ମ୍ୟାଥ୍ର ଏବଂ ସବୁ ପ୍ରଶ୍ନର ମୁଁ ସମାଧାନ କରିବି। ସେଥିପାଇଁ ଭରସା ରଖ ମୋ ପାଖରେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ଅନ୍ତତଃ କମେଣ୍ଟ କର। ତୁମେ କମେଣ୍ଟ କଲେ ମୋର ସ୍ପୃହା, ମାନେ ଭିଡ଼ିଓ ତିଆରି କରିବା ପାଇଁ ଇଚ୍ଛା ପ୍ରକଟ ହେବ। ତୁମମାନଙ୍କୁ ଶୁଭ ସକାଳର ଆଉ ଥରେ ଶୁଭକାମନା କରି ଆଜି ପାଇଁ ଏଇଠାରେ ରଖୁଛି। ଏଇ ସୂତ୍ର ଗୁଡ଼ିକ ମନେ ରଖିଲେ ଆମେ ଅଭ୍ୟାସ କାର୍ଯ୍ୟ ତୁରନ୍ତ 9 10th ଉଭୟ ପାଠର ବହିର ସବୁଯାକ ଗଣିତ ନିଃସନ୍ଦେହରେ କରିବ ଆଉ କରିପାରିବ। ଆମର ଯେଉଁ ଟ୍ରିଗୋନୋମେଟ୍ରିର ଯେଉଁ ବୋର୍ଡ଼ ପରୀକ୍ଷା 8 ମାର୍କ ନା 9 ମାର୍କ ପଡ଼ିବ, ଯାହା ପଡ଼ିବ, ତାହା ପୁରା 100% ରଖିବା ପାଇଁ ଆମେ ଆମର ଦକ୍ଷତା ଅର୍ଜନ କରିପାରିବା। Bye bye.